ତେବେ କଟକ ମହାନଦୀ ବିହାର ଶିଶୁ ମନ୍ଦିରରେ କିଭଳି ପାଳନ ହେଉଛି ଗୁରୁ ଦିବସ, ସେ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଶୋଇ।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜି ସବୁ ବିଦ୍ୟାଳୟରେ ପାଳନ କରାଯାଉଛି ଗୁରୁ ପୂଜନ ଉତ୍ସବ। ଇଏ ହେଉଛି ମହାନଦୀ ବିହାର ସରସ୍ୱତୀ ଶିଶୁ ମନ୍ଦିରର ଦୃଶ୍ୟ। ଛାତ୍ରଛାତ୍ରୀମାନେ ଗୁରୁ ପୂଜନ କରୁଛନ୍ତି। କିଭଳି ଭାବରେ ଥାଳିରେ ଧୂପ, ଦୀପ, ନୈବେଦ୍ୟ ଏବଂ ଅରୁଆ ଚାଉଳ ରଖି ଗୁରୁଙ୍କୁ ପୂଜା କରୁଛନ୍ତି। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବ ମା, କେତେବେଳୁ ଆସିଲଣି ଆଉ ବର୍ତ୍ତମାନ ଏଠି ରହିଛ, ସ୍କୁଲରେ ଆସିକି ପହଞ୍ଚିଲଣି କେତେବେଳୁ, କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି?
ଆମେ ଗୁରୁମାନଙ୍କର ପୂଜା କରୁଅଛୁ। ସକାଳୁ ଆସି ଫୁଲ, ଚନ୍ଦନ, ନୈବେଦ୍ୟ ଅର୍ପଣ କରି ତାଙ୍କର ପୂଜନ ଅନୁଷ୍ଠିତ କରୁଛୁ ଆମ ବିଦ୍ୟାଳୟରେ।
ଆମେ ସକାଳୁ ଆସି ଫୁଲ, ଦୀପ, ଅରୁଆ ଚାଉଳ, ଚନ୍ଦନ ଧରି ଆସିଥାଉ। ଆମେ ଗୁରୁମାନଙ୍କୁ ପୂଜା କରିଥାଉ। ଆମେ ଗୁରୁମାନଙ୍କୁ ନିଜର ବାପା ପରି ମନେ କରିଥାଉ ଓ ଶିଷ୍ୟମାନେ ସେମାନେ ମଧ୍ୟ ଆମମାନଙ୍କୁ ନିଜର ପିଲା ପରି ମନେ କରିଥାନ୍ତି।
ଆଜ୍ଞା, କ'ଣ କହିବେ, ଆପଣଙ୍କ ବିଦ୍ୟାଳୟରେ ଯେ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହେଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ଦେଖାଯାଉଛି ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କ, ଆପଣ କ'ଣ କହିବେ ବର୍ତ୍ତମାନ ଯୁଗ?
ଭାରତୀୟ ସଂସ୍କୃତି ପରମ୍ପରାରେ ଗୁରୁ ଶିଷ୍ୟର ପରମ୍ପରା ଅତି ମହତ୍ତ୍ୱ ଏବଂ ପିତାମାତାଙ୍କ ସଦୃଶ ଗୁରୁ ହିଁ ହେଉଛନ୍ତି ଈଶ୍ୱରଙ୍କର ପ୍ରତିରୂପ। ତେଣୁକରି ବ୍ୟାସ ପୂର୍ଣ୍ଣିମାକୁ ଆମେ ଆହୁରି ଭଲ ଭାବରେ ଗୁରୁ ପୂର୍ଣ୍ଣିମା ରୂପେ, ଗୁରୁ ପୂଜନ ରୂପେ ପାଳନ କରିଥାଉ।
ଇଏ ଯେଉଁ ବୈଦିକ ରୀତିରେ ଆମର ପୂର୍ବରୁ ରହିଆସିଛି ଗୁରୁ ଶିଷ୍ୟର ପରମ୍ପରା, ନିଷ୍ଠାର ସହିତ ସେ ପରମ୍ପରା ଯେଉଁ ନିଭେଇବା, ଯେମିତି ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ପାଇଁ ନିଭେଇଥିଲେ, ସନ୍ଦୀପନୀଙ୍କ ପାଇଁ କୃଷ୍ଣ ନିଭେଇଥିଲେ, ସମର୍ଥ ରାମଦାସଙ୍କ ପାଇଁ ଛତ୍ରପତି ଶିବାଜୀ ନିଭେଇଥିଲେ, ଯେଉଁ ନିଷ୍ଠା, ମଧୁର ସମ୍ପର୍କ, ଯେଉଁ ସମ୍ପର୍କ କାରଣରୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଶୃଙ୍ଖଳା ରହୁଛି ଏବଂ ସେଇ ଶୃଙ୍ଖଳିତ ସମାଜ ସମାଜକୁ ମଧ୍ୟ ବ୍ୟବସ୍ଥିତ ଭାବରେ ରଖୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ହେଉଛନ୍ତି ଭଗବାନଙ୍କ ଅବଦାନ ଏବଂ ସେମାନଙ୍କୁ କିଭଳି ଭାବରେ ନିଜ ପିଲାମାନଙ୍କ ଠାରୁ ଅଧିକ ସ୍ନେହ କରିହେବ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଗୁରୁମାନଙ୍କୁ ସେମାନଙ୍କ ପିତାମାତାଙ୍କଠୁ ଅଧିକ ସ୍ଥାନ ଦେବେ ଏବଂ ଅଧିକ ଭକ୍ତି କରିବେ, ସେଥିପାଇଁ ଏହି ଗୁରୁ ପୂଜନ ପରମ୍ପରା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।